ସଂସାର ମାୟାରେ ପଡ଼ି ସେ ହୁଏ ବିଭୋର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ବିଭୋର।
ଜାନକୀ।
ଜାନକୀ ଜାନକୀ କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି। ଆତୁରେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି। ଆଲୋକିତ କରେ ଭବ ସଂସାର। ଆଲୋକିତ କରେ ଭବ ସଂସାର, ସେ ଆଲୋକେ ସ୍ୱଚ୍ଛ ଭରତପୁର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ବିଭୋର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ବିଭୋର। ଓ ଲା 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 ଲା।
ଜାନକୀ। ଆସ ଜାନକୀ, ଆସ। ତୁମ ସୁମଧୁର କଣ୍ଠରେ ମତେ ଥରେ ଡାକ ଜାନକୀ। ତୁମ ସୁମଧୁର କଣ୍ଠରେ ମତେ ଥରେ ଡାକ। ତୁମକୁ ନ ଦେଖି ମୁଁ ଅନ୍ଧାର ଗୃହରେ ବସିଲା ପରେ ମୁଁ ନିଃସହାୟ ହୋଇପଡୁଛି ଜାନକୀ, ମୁଁ ନିଃସହାୟ ହୋଇପଡୁଛି। ଫେରି ଆସ ଜାନକୀ, ଫେରି ଆସ ଜାନକୀ। ହୀନ କରମରେ ଜନମ ମୋହର। ହୀନ କରମରେ ଜନମ ମୋହର।
ବୈଦେହୀ। ଜନ ଅପବାଦେ ମୋହି ନିର୍ବାସିଲି ବୈଦେହୀ। ଭାଗ୍ୟ ବିଡ଼ମ୍ବନା ମୋର, କରମରେ ଜନମ ମୋହର। ଆହରେ ଜାନକୀ ମୋର, ଦିଶୁଛି ମତେ ଅନ୍ଧାର। ଜାନକୀ, ଆହରେ ଜାନକୀ ମୋର, ଦିଶୁଛି ମତେ ଅନ୍ଧାର। ଫେରିଆସ ଜାନକୀ। ଅନଙ୍ଗର ବିଚାର କରମରେ କରମରେ ଜନମ ମୋହର। କାହିଁ କାହିଁ ଏପର୍ଯ୍ୟନ୍ତ ନ ଫେରିଲା ସାନୁଜ ଲକ୍ଷ୍ମଣ ମୋହର? କିବା ଅଘଟଣ ଘଟିଲା କି ବୋଧେ? ନା, ଏଇକ୍ଷଣି ଯାଇ ମୋର ସାନୁଜ ଲକ୍ଷ୍ମଣର ପାଶ, ହଁ, ସାନୁଜ ଲକ୍ଷ୍ମଣର ପାଶ। କୁହରେ ଲକ୍ଷ୍ମଣ, କେଉଁଠାରେ ଛାଡ଼ି ଆସିଲେ ମୋର ପ୍ରାଣପ୍ରିୟା ଜାନକୀ ମୋହର? ମତେ ବୁଝେଇ କୁହରେ ଲକ୍ଷ୍ମଣ, ମତେ ବୁଝେଇ କୁହ।
ମାତାଙ୍କୁ ଛାଡ଼ିଣ ପ୍ରବେଶିଲେ ଅଯୋଧ୍ୟାରେ। ନମସ୍କାର କଲେ ରାମ ଚନ୍ଦ୍ରଙ୍କ ଛାମୁରେ।
ଲକ୍ଷ୍ମଣ, ତୁ ଏ କଣ କଲୁ?
ଭାଇ।
ମୋର ପ୍ରାଣପ୍ରିୟା ଜାନକୀକୁ ଛାଡ଼ି ଆସିଲୁ ଘୋର ଅରଣ୍ୟ ମଧ୍ୟରେ।
ଭାଇ।
କି କରୁଥିବ ଜାନକୀ? ଘୋର ଅରଣ୍ୟ ମଧ୍ୟରେ କିଏ ବା ତାକୁ ସାହା ହେବ?
ଭାଇ।
ମୁଁ ଏବେ କଣ କରିବି ରେ ଲକ୍ଷ୍ମଣ? ଯେତେ ବୁଝାଇଲେ ନ ବୁଝେ ମନ। ବାରମ୍ବାର ମନେ ପଡେ ପ୍ରାଣପ୍ରିୟା ଜାନକୀର କଥା।
ଭାଇ।
ହଁ ଲକ୍ଷ୍ମଣ, ପ୍ରାଣପ୍ରିୟା ଜାନକୀର କଥା ଶୁଣରେ ଲକ୍ଷ୍ମଣ।
ଭାଇ।
ମୋହର ବଚନ ମନେ ପଡ଼େ ସୀତା କଥା। ଲକ୍ଷ୍ମଣ, ଶୁଣରେ ଲକ୍ଷ୍ମଣ, ମୋହର ବଚନ ମନେ ପଡ଼େ ସୀତା କଥା। ଦିଗଲା ଚିନ୍ତା ଜନକ ଦୁହିତା, ଦିଗଲା ଚିନ୍ତା ଜନକ ଦୁହିତା, ରାମ ନାମ ମୋର ବୃଥାରେ ଆରେ ସହୋଦର। କେଉଁ ଦିଗେ ଗଲା ପ୍ରିୟା ମୋର ରେ, ଆରେ ମୋ ସହୋଦର। ଦେଖିଛୁ ନେତ୍ରରେ ମିଥିଳାର ପୁରୀ ଆସିଲେ ଲକ୍ଷେ ରାଜନ। ଶିବ ଧନୁ ଗୋଟି ନ ପାରିଲେ ଟେକି, ଶିବ ଧନୁ ଗୋଟି ନ ପାରିଲେ ଟେକି, ପାଇଲେ ସେ ଅପମାନରେ ଧିକ ବୀରପଣ। ଶିବ ଧନୁ କରିଲି ମୋ ଭଗ୍ନରେ ଧିକ ବୀରପଣ। ଜାନକୀ।
ଭାଇ,
ଲକ୍ଷ୍ମଣ,
ଶୋକ ପରିହାର କରନ୍ତୁ ଭାଇ। ଚାଲନ୍ତୁ ଭାଇ, ଚାଲନ୍ତୁ ଭାଇ, ରାଜ୍ୟନଗରକୁ କିଛି କ୍ଷଣ ପାଇଁ କରିବେ ବିଶ୍ରାମ।
ତେବେ ଚାଲ ରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।
ଚାଲ ଲକ୍ଷ୍ମଣ।
ଭାଇ।
ସମୟଟା ଦିଏ ଯେବେ।